ବାରବାଟୀ ମ୍ୟାଚ୍ ଟିକେଟ୍ ବିକ୍ରିରେ ବିଶୃଙ୍ଖଳା। ଟିକେଟ୍ ମୂଲ୍ୟର 3ରୁ 4 ଗୁଣା ଅଧିକ ଟଙ୍କାରେ ବିକିଦେଲେ। ନିରାଶ କ୍ରିକେଟ ପ୍ରେମୀ, ମାଲାମାଲ ଟିକେଟ୍ ଦଲାଲ। 6 ବର୍ଷ ପରେ ବାରବାଟୀକୁ ଫେରିଛି ଆନ୍ତର୍ଜାତୀୟ କ୍ରିକେଟ। ଭାରତ ଇଂଲଣ୍ଡ ମଧ୍ୟରେ ଦିନିକିଆର ସିରିଜର ପ୍ରଥମ ମ୍ୟାଚ୍ ନାଗପୁରରେ ହୋଇସାରିଥିବା ବେଳେ ଦ୍ୱିତୀୟ ମ୍ୟାଚ୍ ବାରବାଟୀରେ ହେଉଛି। ହେଲେ ଟିକେଟ୍ ବିକ୍ରିରେ ହୋଇଥିବା କଳାବଜାରୀକୁ ନେଇ ଅସନ୍ତୋଷ କ୍ରିକେଟ ପ୍ରେମୀ। କଟକରେ ଟିକେଟ୍ ଦଲାଲ ଟିକେଟକୁ ନେଇ ସମ୍ପୂର୍ଣ୍ଣ ଅବ୍ୟବସ୍ଥା ଓ ବିଶୃଙ୍ଖଳା ସୃଷ୍ଟି କରି ଲୋକଙ୍କୁ ଲୁଟିଛନ୍ତି। ଏଥିରେ 7 ଜଣଙ୍କୁ ଗିରଫ ମଧ୍ୟ କରିଛି କମିଶନରେଟ୍ ପୋଲିସ। ବାରବାଟୀ ଦିନିକିଆ ମ୍ୟାଚ୍ ପାଇଁ ଟିକେଟ୍ କଳାବଜାରୀଙ୍କ ସଂଖ୍ୟା ଢେର ଅଧିକ ବଢ଼ିଯାଇଛି। ଏହାସହ ସୋସିଆଲ ମିଡିଆରେ ଟିକେଟ୍ ବ୍ଲାକ୍ କରାଯାଉଥିବା ଘଟଣା ଉପରେ ମଧ୍ୟ ସାଇବର ଥାନା ପୋଲିସ ନଜର ରଖିଛି। ଏଭଳି କାର୍ଯ୍ୟ କରୁଥିବା ଲୋକ ଧରାପଡ଼ିଲେ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ବିଶେଷ କରି ଟିକେଟକୁ କ୍ରିକେଟ ପ୍ରେମୀ ନୁହେଁ, ବରଂ ଦଲାଲ, ଦିନ ମଜୁରିଆମାନେ କିଣିବାକୁ ସଫଳ ହୋଇଥିଲେ। ଏହି ଟିକେଟକୁ କିଣି 3 ଗୁଣା ଅଧିକ ରେଟ୍ରେ ବିକ୍ରି କରିଥିଲେ ଅନେକ ଦଲାଲ। ଏପରିକି ସୋସିଆଲ ମିଡିଆରେ ଟିକେଟ ବିକ୍ରି ବିଜ୍ଞାପନ ପ୍ରସାରଣ କରିଥିଲେ ଅନେକ ଦୁର୍ବୃତ୍ତ। 1100 ଟଙ୍କିଆ ଟିକେଟକୁ 7000 ଟଙ୍କାରେ ବିକ୍ରି କରାଯାଉଥିବା ଅଭିଯୋଗ ସାମ୍ନାକୁ ଆସିବା ପରେ କଳାବଜାରୀଙ୍କୁ ଗିରଫ କରିଛି ପୋଲିସ। ସୋସିଆଲ ମିଡିଆରେ 7000ରୁ ଅଧିକ ଟଙ୍କାରେ ବିକ୍ରି କରାଯାଉଥିବା ବିଜ୍ଞାପନ ବି ସାମ୍ନାକୁ ଆସୁଛି, ଯାହାଫଳରେ କ୍ରିକେଟ ପ୍ରେମୀଙ୍କୁ ଶକ୍ତ ଝଟକା ଲାଗିଛି। ବାରବାଟୀ ଦିନିକିଆରେ ଚଳିତ ବର୍ଷ ଟିକେଟ ପାଇଁ ଅନେକ ଅବ୍ୟବସ୍ଥା ସାମ୍ନାକୁ ଆସିଛି। ଆଉ ଅନେକ କ୍ରୀଡ଼ା ପ୍ରେମୀ ନିରାଶ ହୋଇଥିବା ବେଳେ ସୁଯୋଗର ଫାଇଦା ଉଠାଇବାକୁ ଚେଷ୍ଟା କରିଥିଲେ ଟିକେଟ କଳାବଜାରୀ। ତେବେ କଳାବଜାରୀ ରୋକିବାକୁ ପଦକ୍ଷେପ ନିଆଯାଉ ବୋଲି କ୍ରିକେଟ ପ୍ରେମୀ ଦାବି କରିଛନ୍ତି। ତେବେ ପରବର୍ତ୍ତୀ ସମୟରେ କେବେ ମ୍ୟାଚ୍ ହେଲେ କଳାବଜାରୀ ରୋକାଯାଇପାରୁଛି କି ନାହିଁ, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।